ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅନ୍ତର୍ଗତ ରାଉତରାପୁର ପଞ୍ଚାୟତର କୁଣ୍ଡପାଟଣା ଗ୍ରାମରେ କିଛି ଦିନ ହେବ ଲୋକଙ୍କ ମନରେ ଆତଙ୍କ ଖେଳାଇ ଆଖିରୁ ନିଦ ହଜାଇ ଦେଇଥିବା କୋକା ଭୟ ସୃଷ୍ଟି କରୁଥିବା ଚୋର ଅଭିମନ୍ୟୁ ମଲ୍ଲିକକୁ ଗ୍ରାମବାସୀ କାବୁ କରି ବ୍ରହ୍ମବରଦା ଥାନାକୁ ହସ୍ତାନ୍ତର କରିଛନ୍ତି। ଘଟଣାସ୍ଥଳରେ ବ୍ରହ୍ମବରଦା ପୋଲିସ ପହଞ୍ଚି ଚୋରକୁ ଥାନାକୁ ଆଣି ପଚରାଉଚରା କରି ଅଧିକ ତଦନ୍ତ ଜାରି ରଖିଛି। ଧର୍ମଶାଳା ଥାନା ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତ ଅର୍ଜୁନ ମଲ୍ଲିକଙ୍କ ପୁଅ ଅଭିମନ୍ୟୁ ମଲ୍ଲିକ ଭୋର ସମୟରେ ବାବାଜୀ ପାତ୍ରଙ୍କର ଝିଅ କୁନି ପାତ୍ରଙ୍କର ସାଇକେଲକୁ ଚୋରି କରି ନେଇ ପଳାଇ ଯାଉଥିବା ବେଳେ କୁଣ୍ଡପାଟଣା ଅଞ୍ଚଳର ପ୍ରଶାନ୍ତ ସାହୁ ନାମକ ପିଲା ଚୋରକୁ ଅଟକ ରଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗ୍ରାମର କିଛି ଯୁବକ ଏବଂ ସାଇକେଲ ମାଲିକ କୁନି ପାତ୍ର ପହଞ୍ଚି ସାଇକେଲକୁ ନିଜ ହେଫାଜତକୁ ନେଇ ବ୍ରହ୍ମବରଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଗତ ଦିନରେ ଏହି ଚୋର କୁଣ୍ଡପାଟଣା ଅଞ୍ଚଳରେ ମୋବାଇଲ ଚୋରି କରିବା ସହିତ ସୁନା ଚେନ୍ ଚୋରି କରି ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ଥାନାକୁ ଯାଇଥିଲା। ପରେ ଥାନାରେ ସବୁ ସତ ମାନି ଆଉ ଚୋରି କରିବ ନାହିଁ ବୋଲି କହିବା ଫଳରେ ପୋଲିସ ତାକୁ ଛାଡ଼ି ଦେଇଥିଲେ। ଆଉ ଏବେ ସେ ପୁନର୍ବାର ବ୍ରହ୍ମବରଦା ପୋଲିସ ତାକୁ ଗିରଫ କରିଛି। ଯାଜପୁର ଜିଲ୍ଲା ରସୁଲପୁରରୁ ସୁଶାନ୍ତ ଜେନା, ଉଦୟ ଲାବଣ୍ୟ .com।